ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ଏଠି ଗରମା ଗରମ ପୁରା ଫୁଲା ଫୁଲା ରୁଟି ବନାଉଛି ଆଉ ତା ସାଙ୍ଗରେ ଆଜି ଛୋଲେ ବନାଉଥିଲି ହଜବେଣ୍ଡଙ୍କ ଟିଫିନ୍ ପାଇଁ। ମୁଁ ଡେଲି ତ ମୋର ଗୋଟେ ରୁଟିନ୍, ଯାହାହେଲେ କିଛି ବନାଏ, ସେ ତାଙ୍କୁ ଟିଫିନ୍ରେ ଦେବି। ତ ସେ ରୁଟି ହିଁ ନେଇକି ଯାଆନ୍ତି। ତ ତାଙ୍କୁ ଟିଫିନ୍ ଦେଇ ଦେଇ ଦେଲେ ସିଏ ଖାଇ ପିଇ ଦେଇକି ଯାଆନ୍ତି ତାଙ୍କର, ତାପରେ ମୁଁ ଫ୍ରି ହେଇଯାଏ। ତ ଏଇଠି ମୋର ଗୋଟେ ପାର୍ସଲ୍ ଆସିଥିଲା, ତ ସେଟାକୁ ଓପନ୍ କରୁଛି ଏବେ। ମେସୋରୁ ଆସିଥିଲା। ତ ଆଗକୁ ଦେଖେଇବି କ'ଣ କ'ଣ ଆଣିଛି ମେସୋରୁ। ମୁଁ ଫାଷ୍ଟ ଗୋଟେ ଜିନିଷ ଆଣିଥିଲି ଫାଷ୍ଟ ଟାଇମ୍, ତାପରେ ସେଇଟା ଏତେ ଭଲ ଲାଗିଲା, ତାପରେ ଆଉ ବହୁତ ସାରା ଜିନିଷ ଅର୍ଡ଼ର କରିଛି, ଯେଉଁଟାକି ଧୀରେ ଧୀରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏଇଟା ମୋ ପୁଅ ପାଇଁ ଏଥରକ ସପିଂ କରିଥିଲି। ପୁଅର ଯେଉଁଟା ମାନେ ନିହାତି ଦରକାର ଥିଲା, ସେଇଟା ଟିକେ ମଗେଇଥିଲି। ମୁଁ କହିଲି ଦେଖିବା କ'ଣ କେମିତି ପଡ଼ୁଛି। ତ ଦେଖନ୍ତୁ, ପ୍ରଡ଼କ୍ଟ ବହୁତ ଭଲ ପଡ଼ୁଛି। ଦେଖିଲି ତ ପୁରା ମନ ଖୁସି ହେଇଗଲା। ଭାବିନଥିଲି ଏତେ ଭଲ ପଡ଼ିବ। କଲର୍ ବି ମାନେ ମସ୍ତ ହେଇଛି, କଲର୍ କିଛି ଖରାପ ନାହିଁ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳୁ ଏବେ ଟିକେ ଭ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ଆପଣଙ୍କ ସାଙ୍ଗରେ ଯାହା ଟିକେ ଟିକେ ସେୟାର କରିଥିଲି ବାସ୍, ଆଉ ମାନେ କ'ଣ କି ସମୟ ହେଲାନି। ତାପରେ ଏଠି ଟିକେ ଆମର ପ୍ରୋବ୍ଲେମ୍ ଏବେ ଚାଲିଛି ପାଣିର, ଯେଉଁ ଆମର ଏଠି ପାଣି ଆମ ଟାଙ୍କିକୁ ପାଣି ଉଠଉନି, ତ ସେଥିପାଇଁ 2 ଦିନ ହେଲାଣି ପାଣି ପାଇଁ ଟିକେ ଅସୁବିଧା ଅଛି। ମାନେ ସେ ମଟରଟା ବି ଖରାପ ହେଇଯାଇଛି, ତ ନୂଆ ମଟର ଗୋଟେ ଲାଗୁଛି। ତ ଭାଗ୍ୟ ଭଲ ଆମ ଘର ସାଇଡ଼୍ରେ ଏବେ ଜଷ୍ଟ ଏଇ ମାସେ 15 ଦିନ ହେବ ଲାଗିଛି, ଆମ ଗଭର୍ଣ୍ଣମେଣ୍ଟରୁ ଯେଉଁ ଆସେ ପାଣି ସପ୍ଲାଏ ପାଣି, ତାର ସେଇଟା ଲାଗିଯାଇଛି। ସେଇଟା ନଥିଲେ ଆମେ ବହୁତ ହଇରାଣ ହେଇଥାନ୍ତୁ। ଆଉ ସେଠୁ ଗୋଟେ ପାଣି ଆଣିକି ଟିକେ ଏମିତି କାରବାର ଚାଲିଥିଲା। କାଲି ରାତିରେ ଆସିଥିଲା, ଠିକ୍ ହେଇଥିଲା ଟିକେ, ପୁଣି ସକାଳୁ ଖରାପ ହେଇଗଲା, ପୁଣି ଏବେ ଠିକ୍ ହେଇଯାଇଛି। ଏମିତି କଥା। ଚା ଟିକେ ପିଉଛି, ସନ୍ଧ୍ୟା ବି ଦେଇକି ଆସିଲି। ମୋତେ ଟିକେ ଖାଲି ଚା ବି ଭଲ ଲାଗେନି, ତା ସାଙ୍ଗରେ ବିସ୍କିଟ୍ ବି ଆଣିଛି। ମାନେ ଯେକୌଣସି, ମୋତେ ମ୍ୟାରିଗୋଲ୍ଡ ଭଲ ଲାଗେ, ଯେକୌଣସି ବିସ୍କିଟ୍ ହେଲେ ଚଳିବ। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳୁ କାହିଁକି ଆସିଲି, କାରଣ ମୋର ଗୋଟେ ପାର୍ସଲ୍ ଏବେ ଆସିଲା, ତ ଭାବିଲି ଆପଣଙ୍କ ସାଙ୍ଗରେ ଟିକେ ଦେଖେଇଦିଏ, ଆପଣଙ୍କ ସାଙ୍ଗେ ସେୟାର କରିଦିଏ। ମାନେ ମେସୋରୁ ମୁଁ ଆକ୍ଚୁଆଲି ଆଗରୁ କେବେ ବି ସପିଂ କରେନି। ପୂର୍ବ ଭିଡ଼ିଓରେ ଥରେ ମେସୋର ଯେଉଁ ମୁଁ ଆଣିଥିଲି ନାଇଟ୍ଟା, ମୁଁ ଯେଉଁଟା ପିନ୍ଧିଛି, ଏଇ ନାଇଟ୍ଟା ମୁଁ ମଗେଇଥିଲି। ଆଉ ପୁରା ପିଓର କଟନ୍, ଦେଖନ୍ତୁ ବଢ଼ିଆ, ମୋତେ କମ୍ଫର୍ଟେବଲ୍ ବି ଲାଗୁଛି, ଏତେ କମ୍ ମାନେ ହେଭି ଲାଗୁନି, ପୁରା ହାଲକା ଆଉ ବହୁତ ବଢ଼ିଆ ଲାଗୁଛି ପିନ୍ଧିଲାଠୁ ବି। ଖରାଦିନ ପାଇଁ ପୁରା ବେଷ୍ଟ ଅଛି ଏଇଟା। ମାନେ ପୁଅ ପାଇଁ ମୁଁ ମେସୋରୁ କିଛି ଅର୍ଡ଼ର କରିଥିଲି, ଆଉ ଭାବିଲି ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିଦିଏ କ'ଣ ମଗେଇବା। ଡ୍ରେସ୍ ମଗେଇଛି, ଦେଖନ୍ତୁ ଏଇ ଡ୍ରେସ୍ଟା। ଯେତେବେଳେ ପାର୍ସଲ୍ ଆସିଥିଲା ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି, ସେଇଟା ଆପଣଙ୍କ ସାଙ୍ଗରେ ଦେଖେଇଦେବି। ଦେଖନ୍ତୁ ଏଇ ଡ୍ରେସ୍ଟା, ଏଇଟା ସେଟ୍ ଅଛି ଆଉ ଆର ରିଭ୍ୟୁ ବହୁତ ଭଲ ଥିଲା, ସେଥିପାଇଁ ଏଇଟା ମୁଁ ମଗେଇଲି। ଆଉ ରିଭ୍ୟୁ ଦେଖିକି ଆଣିବେ ଆପଣ, କେତେ କ'ଣ ଅଛି, ମାନେ କେତେ ଷ୍ଟାର୍ ମିଳୁଛି ତା ଦେହରେ, ରିଭ୍ୟୁ ଫଟୋ ସବୁ ତ ସେୟାର ହୁଏ, ତ ସେଇଗୁଡ଼ାକ ଦେଖିକି ହିଁ ମୁଁ ଆଣେ। ଆଉ ଏଇଟା ମୋତେ ବହୁତ କ୍ୟୁଟ୍ ଲାଗିଲା। ଦେଖନ୍ତୁ ଏହାର ପ୍ୟାଣ୍ଟରେ ବି ଏମିତି ବିୟରର ଇଏ ହେଇଛି ଆଉ ସାର୍ଟରେ ବି ହେଇଛି, ଦେଖନ୍ତୁ। ଆଉ ସେଟ୍ ପୁରା ମିଳୁଛି। ଆଉ ୟା ପ୍ୟାଣ୍ଟଟା ଆକ୍ଚୁଆଲି ମୋତେ ବେଶୀ ଭଲ ଲାଗୁଥିଲା, ସେଥିପାଇଁ ମୁଁ ମଗେଇଲି। ଚେକ୍ ଚେକ୍ର ହେଇଛି, ଦେଖନ୍ତୁ। ଆଉ ବହୁତ ସଫ୍ଟ ବି କପଡ଼ା, ମାନେ ଛୁଆ ପିନ୍ଧିବା ପାଇଁ କହୁଛି, ବହୁତ ସଫ୍ଟ ବି ଅଛି, ହାଲକା ଅଛି ପ୍ୟାଣ୍ଟଟା। ଆକ୍ଚୁଆଲି ଆପଣ କ'ଣ କି ପ୍ରାଇସ୍ କେତେ, ବହୁତ କମ୍ ପ୍ରାଇସ୍ ଏଇଟା। କେତେ ପଡ଼ିଲା? 200 ଭିତରେ, ଭାବିପାରୁଥିବେ, 200 ଭିତରେ ପ୍ୟାଣ୍ଟ ଆଉ ସାର୍ଟ। ଏମିତି ଆମେ ଖାଲି ପୁଅର ଗଞ୍ଜି, ଏମିତି ଖାଲି ଟି ସାର୍ଟ, ମାନେ ଏଇଟା ଖାଲି ଆଣିବା ପାଇଁ ଯିବୁ ନା, 150 ଉପରେ ପ୍ରାୟ ପଡ଼ିଯାଏ, ନହେଲେ 150, ଅତି ବେଶୀରେ 149 ଏମିତି। ମ୍ୟାକ୍ସରେ ଆମେ ମ୍ୟାକ୍ସରୁ ଆଣୁ, ତ ସେଇଠୁ ଏଗୁଡ଼ାକ ଏତିକି ହିଁ ପଡ଼େ। ତ ଗଞ୍ଜିଟା ମୁଁ ଜାଣେ ବହୁତ ଭଲ ଅଛି। ପ୍ୟାଣ୍ଟଟା ଟିକେ କ'ଣ ଅଛି କହିଲେ ଚଳିବ, ପିନ୍ଧିପାରିବେ ଆପଣ। ହ୍ୱାଇଟ୍ଟା ଯେହେତୁ ଟିକେ ମଳି ହେଇଯିବ, ଟିକେ ପତଳା ଲାଗୁଛି ଆଉ, କିନ୍ତୁ ପିନ୍ଧିକି 2-3 ଥର ପିନ୍ଧିଦେଲେ ଗଲା, ପଇସା ଉଠିଯିବ, କ'ଣ ଅଛି। ତ ଭାବିଲି ମେସୋରୁ ମଗେଇବା, ଦେଖିବା କ'ଣ କେମିତି ଆସୁଛି। ତ ଦେଖନ୍ତୁ ଡ୍ରେସଟା କଷ୍ଟ ଲାଗିବ ବୋଲି ମୁଁ ଆଉ ଖୋଲୁନି। ବହୁତ ସୁନ୍ଦର ଲାଗୁଛି ଆଉ ପୁଅ ପିନ୍ଧିଲେ ବି ତାକୁ ପରଫେକ୍ଟ ହେଉଛି। ବହୁତ ସୁନ୍ଦର ଆଉ ବଢ଼ିଆ ଦେଖାଯାଉଛି ବି ପୁଅ ପିନ୍ଧିଲେ। ଏଇଟା ଦେଖନ୍ତୁ, ଏଇଟା ଇଏଟା, ଏଇଟା ପ୍ୟାଣ୍ଟଟା। ଦେଖନ୍ତୁ, ସେଟ୍ଟା କେତେ ସୁନ୍ଦର ଲାଗୁଛି। ଏଇଟା ଆପଣଙ୍କୁ ପଡ଼ିଲା 16, ସେଇ 170 ପାଖାପାଖି ମୋତେ ପଡ଼ିଛି, 166 କି ସେ 170 ଏଇ ଟାଇପ୍ର। ଦେଖନ୍ତୁ ଟିକେ ସାର୍, ଆକ୍ଚୁଆଲି ଏବେ ଫ୍ଲିପକାର୍ଟରେ ସେଲ୍ ବି ଚାଲିଛି, ତ ଆପଣ ଚାହିଁଲେ ଆଣିପାରିବେ ଦୁର୍ଗା ପୂଜା ପାଇଁ। ଫ୍ଲିପକାର୍ଟରେ କ'ଣ, ସରି, ଫ୍ଲିପକାର୍ଟ, ମେସୋ, ମିନ୍ତ୍ରା, ଆମାଜନରେ ବି ପ୍ରାୟ ବୋଧେ ସବୁଆଡ଼େ ତ ସେଲ୍ ଚାଲିଛି। ଆଉ ମୁଁ ମେସୋରେ ଟ୍ରାଏ କରୁଛି ଯେ ଦେଖିବା ମେସୋରୁ ଆଣିକି କ'ଣ କେମିତି ଅଛି କ୍ୱାଲିଟି। ଡେଲି ୱେର୍ର ଦେଖନ୍ତୁ, ଏଇ ଇନର୍ ୱେର୍ ଗୁଡ଼ାକ ମଗେଇଥିଲି। ଏଥିର 6 ପିସ୍ ଥିଲା। ବହୁତ ସୁନ୍ଦର ହେଇଛି, ମାନେ ଘରେ ଡେଲି ୟୁଜ୍ ଯେଉଁ କରିବ ସେଥିପାଇଁ ମୁଁ ଆଣିଲି। ଏଇଟା ମାନେ ଇନର୍ ୱେର୍ ଯେଉଁ ପିନ୍ଧନ୍ତି ନା, ସେଇଟା। ତ ଦେଖନ୍ତୁ କେତେ ସୁନ୍ଦର କଟନ୍, ମାନେ କ'ଣ କହିବି, ପୁରା ସଫ୍ଟ ଅଛି। ଛୁଆମାନଙ୍କ ପିନ୍ଧିବା ପାଇଁ ବହୁତ ବଢ଼ିଆ, ନା ସିନ୍ଥେଟିକ୍ ନା କ'ଣ, ଆଉ କଲର୍ ବି ଜମା ଛାଡ଼ୁନି। ଏଥିରେ ଦେଖିପାରୁଥିବେ, ଏଇଟା 1, 2, 3, 4, ଚାରିଟା ପିସ୍ ଏଠି ମୁଁ ଧରିଛି। ଆଉ ଏଇଟା ଦେଖାଉଛି, ମୁଁ ଏଇଟା ୱାଶ୍ କରିଦେଇଛି, ତାକୁ କାଲି ପିନ୍ଧେଇ ଦେଇଥିଲି, ଆଉ ଗୋଟେ ସେ ପିନ୍ଧିଛି। ଛଅଟା ପିସ୍ ମଗେଇଥିଲି। ଏଇଟା ଦେଖନ୍ତୁ, ଏଇଟା ୱାଶ୍ ହେଇଛି, କଲର୍ ଜମା ଛାଡ଼ୁନି ଆଉ ବହୁତ ବଢ଼ିଆ ଅଛି। ପୁଅ ପାଇଁ ମୋର ଏଇଟା ମଗେଇବାର ଥିଲା, ସେଥିପାଇଁ ଭାବିଲି ନେଇ ଆସିବି। ଆଉ ବହୁତ ବଢ଼ିଆ ପଡ଼ିଛି ଏ। ମୁଁ ତ ପୁରା 5 ଷ୍ଟାର୍ ଦେଇଦେଇଛି। ଯେଉଁ ମେସୋର ରିଭ୍ୟୁ ଦିଅନ୍ତି ନା ଇଏ, ସେଥିରେ ମୁଁ ଦେଇଦେଇଛି। ଆଉ କାହିଁକିନା ମୁଁ ୱାଶ୍ ବି କରିକି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଏଇଟା ଓଦା ଅଛି ଏବେ, ଆଉ ଗୋଟେ ପୁଅ ପିନ୍ଧିଛି, ଏବେ ବି ପିନ୍ଧିଛି ସେ। ତ ଦେଖନ୍ତୁ, ଆପଣ ଚାହିଁଲେ ଏବେ ଯାଇକି ଆଣିପାରିବେ, ଅର୍ଡ଼ର କରିପାରିବେ। ସେୟାର ସେଇଥିପାଇଁ କରୁଛି କି ମାନେ ଆପଣଙ୍କୁ ଲାଗୁଥିବ କି ନାଇଁ କ'ଣ ପଡ଼ିବ, କିନ୍ତୁ ମୋ ପାଖକୁ ତ ଭଲ ଆସିଛି। ମୁଁ ଜାଣିନି ମାନେ ସମସ୍ତଙ୍କ ପାଖକୁ ସେମ୍ ଯାଉଛି କି ନାହିଁ କି କ'ଣ, ମୋ ପାଖକୁ ତ ଭଲ ଆସିଛି ସବୁ। ଏଇଟା ଦେଖନ୍ତୁ, ନାଇଟିଟା ବି ମୋର ମୋତେ ଲାଗିଲା ଭଲ ହିଁ ଅଛି, ପ୍ରାଇସ୍ ଅନୁସାରେ ଭଲ ଅଛି। ଆପଣ ଚାହିଁଲେ ଆଉ ଟିକେ ଅଧିକା ଦାମର ଆଣିଲେ ଆଉ ଟିକେ ମାନେ ଠିକ୍ ହିଁ ଆସିଯିବ। ଏଇଟା ବି କଲର୍ ଛାଡ଼ିଲାନି, କିଛି ନାହିଁ। ଆଉ ମୋର ବି ଏସବୁ କେଉଁଥିରୁ ବି କଲର୍ ଛାଡ଼ୁନି। ଏଇଟା ମୁଁ ୱାଶ୍ କରିନି, ଏଇଟା ୱାଶ୍ କରିନି, ଲାଗୁନି କଲର୍ ଛାଡ଼ିବ। ଦେଖିବା କ'ଣ ହେଉଛି, ୱାଶ୍ କଲେ ଜଣାପଡ଼ିବ। ଏଇଟା ସେ ପିନ୍ଧିନି ଜମା, ପିନ୍ଧିଲେ ଜଣାପଡ଼ିବ, ତାପରେ ମୁଁ ୱାଶ୍ କରିବି। ତ ଏମିତି କଥା। ଆଉ ବଢ଼ିଆ ବଢ଼ିଆ କଲର୍ ଆର ଆସିଛି, ମୋ ପୁଅର ବଢ଼ିଆ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ସବୁ ଜେଣ୍ଟଲ୍ କଲର୍ ଗୁଡ଼ାକ ବଢ଼ିଆ। ଏଇଟା ରେଡ଼୍ଟା ଖାଲି ଗୋଟେ ପଳେଇ ଆସିଛି, ନହେଲେ କଲର୍ ସବୁ ବଢ଼ିଆ ଆସିଛି। ଏଇଟା ଗୋଟେ ବଢ଼ିଆ କଲର୍ଟା। ଇନର୍ ୱେର୍ ଗୁଡ଼ାକ ଏମିତିଆ କଲର୍ ହେଲେ ଭଲ ଲାଗେ। ଯାଉଛି ପୁଅକୁ ଏବେ ଖୋଇବି। ତାର ମୁଁ ଛତୁଆ ଗୋଳେଇ ଦେଇଛି, ଛତୁଆ ସନ୍ଧ୍ୟାବେଳେ ଦେଇଦେବି, କାହିଁକିନା ସକାଳେ ସୁଜି ଖାଇଥିଲା। ଏବେ ଛତୁଆ ଟିକେ ଦେଇଦେବି, ରାତିରେ ରୁଟି ଖାଇବ। ଆଉ ଛତୁଆ ଟିକେ ଦେଇଦେବି, ଆଉ ଟିକେ ପରେ କ୍ଷୀର ଟିକେ ପିଆଇବି, କାହିଁକିନା ଆଜି କ୍ଷୀର ପିଇନି। ଦେଖିବା, ଟିକେ ପରେ ପିଇବି, ନହେଲେ ଶୋଇଲା ବେଳକୁ ପିଇବ। ଆଉ ଏମିତି କଥା। ଆଉ ସକାଳେ ତ ଛୋଲେ ବନେଇଥିଲି, ଯାହା ଟିକେ ଦେଖେଇଲି। ଆଉ ଜଳଖିଆରେ ଖାଇବା ପାଇଁ ଉପମା ବନେଇଥିଲି, ତାକୁ ମୁଁ ସୁଟ୍ କରିନି ବୋଧେ, ମୋର ବି ମନେ ପଡ଼ୁନି। ତ ଉପମା ବନେଇଥିଲି, ତାପରେ ମୁଁ ସେଇ ଭାତ, ଛୋଲେ, ପୁଅର ଡାଲମା କରିଥିଲି, ତାକୁ ଖାଇ ଦେଇଥିଲି, ପାମ୍ପଡ଼ ଛାଣିଥିଲି। ଆଉ ପୁଅର ଡେଲି ତାର ଖାଇବାରେ ପାମ୍ପଡ଼ ଦରକାର ହିଁ ଦରକାର, ସେ ଖାଇବ, ତା ପାଇଁ କରେ, ମୁଁ ବି ଟିକେ ଖାଇଦିଏ। ଆଉ ତ ଏମିତି କଥା। ଆଉ ତ ଚାଲନ୍ତୁ ଦେଖିବା ରାତିର ଡିନରରେ କ'ଣ ହେଉଛି, ଆଉ ସନ୍ଧ୍ୟାବେଳେ ଏଇନା କ'ଣ କ'ଣ କରୁଛି, ନିହାତି ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଚାଲନ୍ତୁ ଯିବା। ତ ମୋ ପ୍ରଡ଼କ୍ଟ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ହଜବେଣ୍ଡ ଏବେ ଅଫିସରୁ ପଳେଇଲେ। ମୁଁ ଜଷ୍ଟ ପୁଅକୁ ନେଇକି ଯାଉଥିଲି ଟିକେ ବୁଲେଇବା ପାଇଁ। ସେ ପୁରା ମାନେ କହିଲା ଖାଲି ବୁଲିବ ବୋଲି। ତାକୁ ଘରେ ଟିକେ ରାଇସ୍ ଫାଇସ୍ ସବୁବେଳେ ଦେଖୁଛି, ତାକୁ ଭଲ ଲାଗୁନି। ତ ଲାଇଟ୍ ଅନ୍ ଅଫ୍ ଏମିତି କ'ଣ ହେଉଛି। ତ ତାକୁ ଜଷ୍ଟ ନେଇକି ଯାଉଥିଲି, ତ ହଜବେଣ୍ଡ ପଳେଇ ଆସିଲେ। ସିଏ ତାକୁ ନେଇକି ବୁଲିବାକୁ ଯାଇଛନ୍ତି। ମୋତେ କହିଲେ ପିଆଜି ଛାଣିବା ପାଇଁ। ସିଏ ଆକ୍ଚୁଆଲି ବଢ଼ିଆ ପିଆଜି କରନ୍ତି, ମାନେ ମୋତେ ଏତେ ଭଲସେ ମାନେ ଟ୍ରାଏ କଲେ କରିଦେବି, ମୁଁ କେବେ ଟ୍ରାଏ ହିଁ କରିନି। ତ ସିଏ ଥରେ କରିଥିଲେ, ବହୁତ ବଢ଼ିଆ ଲାଗୁଥିଲା।
ତ ଆଜି କହିଲେ ତମେ ପିଆଜ ହରିଆ କାଟ, ମୁଁ ତାକୁ ଟିକେ ବୁଲେଇ ନେଇ ଆସିଛି, ପିଆଜି ଛାଣିବା। ଚାଲନ୍ତୁ ଦେଖିବା କେମିତି କ'ଣ ହଜବେଣ୍ଡ ଆଜି ପିଆଜି କରୁଛନ୍ତି। ସେଥରକ ଯେଉଁ କରିଥିଲେ ମୁଁ କିଛି ଭିଡ଼ିଓ ବନେଇ ନଥିଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା ଆଉ ସାଙ୍ଗେ ସାଙ୍ଗେ ବି ହେଇଗଲା, ବହୁତ ବଢ଼ିଆ ହେଇଥିଲା। ଇଜି ପ୍ରୋସେସ୍ରେ ଆମେ କରିବୁ। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ। ତ ସାଙ୍ଗମାନେ, ମୁଁ ଏଠି ପିଆଜ କାଟିକି ରଖି ନେଉଛି, ହଜବେଣ୍ଡ ଆସିଲେ ବନେଇବେ। ଆଉ କ'ଣ ପଡ଼ିବ? ବେସନ ପଡ଼ିବ, ପିଆଜ, ତା ଦେହରେ ଆଉ କ'ଣ ପଡ଼ିବ ମୁଁ ଭୁଲି ଯାଇଛି, ଆରଥରକ ହେଇଥିଲା କ'ଣ। ଆଉ ମୁଁ ଏଠି ପିଆଜଟା କାଟି ନେବ, କ୍ୱାଣ୍ଟିଟି ମୁଁ ଜାଣିନି, ସେ ଆସନ୍ତୁ। ମୁଁ କଟାକଟି କରି ରଖୁଛି। କ୍ଷୀରଟା ଏଠି ବସେଇଛି, କ୍ଷୀରଟା ଫୁଟିଗଲେ ପୁଅକୁ ଟିକେ ପିଆଇବି। ଚାଲନ୍ତୁ, ଅଟା ଫଟା ଚକଡ଼ିକି ରାତିର ଡିନର ପାଇଁ କ'ଣ ହେବ ଦେଖିବା ଆଉ ବନେଇବା। ଗୁଡୁ ତାର ଆଇସ୍କ୍ରିମ୍ ଗୋଟେ ନେଇ ଆସିଛି, ଆସ ଖୋଇଦେବି ବାବା, ଆସ। ତମେ ଆଇସ୍କ୍ରିମ୍ ନେଇ, ice cream yummy yummy tasty.
Papa ani asing.
ବାପା ଆଣିଦେଲେ, ହଉ ନିଅ। Yummy yummy.
Muni.
Tasty. ସିଏ କ'ଣ ଏମିତି ଖାଆନ୍ତି କି?
A.
ଆ।
Abo.
ତମେ କୋଉଥିରେ ଗଲ ବାପା ସାଙ୍ଗରେ?
Papa asli di
ନାଇଁ ନାଇଁ, କୋଉଥିରେ ଗଲ? ବାଇକ୍ରେ?
Bye. Papa kita asli di buli.
ବାଇକ୍କୁ ସବୁବେଳେ ସୁକିଟ୍ କହିବ, ସ୍କୁଟି ଗଧୁଆଟା।
Mommy. Papa saya. Papa ani asli asli ani.
ହଁ, ଆମେ ଏଇନା ପିଆଜି ଖାଇବା, ପକୁଡ଼ି ଖାଇବ ଗୁଡୁ?
Papa suno sosoi.
ପାପା ଶୁନ ଶୋଇ ଶୋଇ କହୁଛି।
Sosoi.
ତ ଏଠି ପିଆଜି ବନେଇବା ପାଇଁ ମୁଁ ଏଠି ପିଆଜ ସରୁ ସରୁ କି କାଟି ନେଇଛି, ଲମ୍ବା ଲମ୍ବା କରି ସରୁ ସରୁ କରି। ତା ଦେହରେ କ'ଣ କରିବେ ନା ବେସନ, କଞ୍ଚା ଲଙ୍କା, ଅଦା ପଡ଼େ କି ନାହିଁ ମୁଁ ଜାଣିନି ଭଲସେ, ମୁଁ ପକେଇ ନଥିଲି। ଆଉ ଟିକେ କ'ଣ କରିବେ ନା ଏଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବେ, ବାସ୍ ଏତିକି। ଆମେ ସିମ୍ପଲରେ କରିଥିଲୁ। ମୁଁ ତ ବେସିକାଲି ପିଆଜି ଏତେ ଭଲସେ ଜାଣିନି, ହଜବେଣ୍ଡ ଯେମିତି ଯାହା କହନ୍ତି ମୁଁ କରିଦିଏ। ତ ଏଠି ଦେଖନ୍ତୁ, ଆମର ଏଠି ଫାଷ୍ଟ ଗୋଲ ଗୋଲ କରି ପକାଇବେ ପିଆଜିଟାକୁ, ମାନେ ଅଳ୍ପ ଫ୍ରାଏ କରିବେ, ବେଶୀ ସମୟ ତାକୁ ଛାଣିବେନି, ଗୋଲ ଗୋଲ କରି ପକାଇଥିବେ। ଦେଖନ୍ତୁ, ଯେହେତୁ ଆମେ 2 ଜଣ ଖାଇବୁ ତ ବେଶୀ କଲୁନି, କାରଣ ଟାଇମ୍ ପୁରା ଲେଟ୍ ହେଇ ଆସିଥିଲା, 8:30 ପାଖାପାଖି ହେଇଯାଇଥିଲା। ତ ଏଠି ଦେଖନ୍ତୁ, ଆମର ଏଠି ଅଳ୍ପ ଫ୍ରାଏ କରିକି ତାକୁ କାଢ଼ି ନେବେ, ନହେଲେ ବେଶୀ ମାନେ ଭିତରେ ଟିକେ କଞ୍ଚା କଞ୍ଚା ଥିବ। ତ ତାପରେ ଦେଖନ୍ତୁ, ଏଇଠି ପିଆଜି ଛାଣିକି କାଢ଼ି ସାରିଲା ପରେ ସେ ଯେଉଁ ଗୋଲ ଗୋଲ କରି କରିଥିଲେ, ତାପରେ ତାକୁ କ'ଣ କରିବେ ନା ଟିକେ ସମୟ ପରେ, ବେଶୀ ଥଣ୍ଡା କରିବେନି, ଗରମ ହିଁ ଥିବ, ତାକୁ କ'ଣ କରିବେ ନା ଏମିତି ଗୋଟେ ପ୍ଲେଟ୍ ନେଇକି ତାକୁ ଏମିତି ଚାପିଦେବେ। ଚାପିକି ଏମିତି କରିଦେଲେ ସେ ଭିତରଟା ବି ଭଲସେ ସିଝିଯିବ ଆଉ ଟିକେ। ତ ଏଇଟା ବି ମାନେ ପୁରା ମିଡ଼ିୟମ୍ କି ସିମ୍ ଆଞ୍ଚରେ ହିଁ ଛାଣିବେ, ବେଶୀ ହାଇ କରିବେନି, ନହେଲେ ପୋଡ଼ିଯିବ ପିଆଜ ଗୁଡ଼ାକ। ତ ଏଠି ଦେଖନ୍ତୁ, ବଢ଼ିଆ ଏତେ ବଡ଼ ବଡ଼ ସାଇଜ୍ର ପିଆଜି ହେଇଗଲାଣି। ତ ଦେଖନ୍ତୁ, ଏଠି ଆମ ପିଆଜି ଏବେ ହେଇକି ରେଡ଼ି ହେଇଯାଇଛି। କେତେ ମାନେ କହୁଛି ବିଶ୍ୱାସ କରିବେନି, ମସ୍ତ ଟେଷ୍ଟ ଥିଲା, ବଢ଼ିଆ ଟେଷ୍ଟ ଲାଗୁଛି ଆଉ ଇଜି, ମାନେ ସାଙ୍ଗେ ସାଙ୍ଗେ ଯଦି କିଛି ବନେଇକି ଖାଇବାର ଅଛି ତ ଆପଣ ଏମିତି ବନେଇକି ଖାଇଦେବେ। ଆଉ ଆକ୍ଚୁଆଲି ପିଆଜି ଏଠି ମିଳେନି କାଲକାଟାରେ କେଉଁଠି, ଏତେ ଭଲ ମିଳେନି ତ ଆମକୁ, ତ ଆମେ ତ କେବେ ପାଉନା। ତ ଚାଲନ୍ତୁ, ଏଠି ପୁଅ ପାଇଁ ଜଷ୍ଟ ଟିକେ ଟିକେ ବେସନର ଖାଲି ଛୋଟ ଛୋଟ ପକୋଡ଼ି ଭଳିଆ କରିଦେଇଛି, ତାକୁ ଭଲ ଲାଗେ ପକୋଡ଼ି ଖାଇବାକୁ, ସେଥିପାଇଁ ତ ମୁଁ ଏଠି ଏନ୍ଜୟ କରୁଛି ପିଆଜି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭଲ ଲାଗିଲା ଟିକେ ଲାଇକ୍ କରିବେ ଆଉ କମେଣ୍ଟ କରିବେ।